ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଏସିଆ କପ୍ର। ତ ଆପଣମାନେ ଏଇ ଚିନ୍ତାରେ ଅଛନ୍ତି କି ଏ ମ୍ୟାଚ୍ ଆମେ ଦେଖିବୁ ନା ଦେଖିବୁନି? କାହିଁକିନା ଏ ବିଷୟରେ ବହୁତ ତର୍କ ବିତର୍କ ଚାଲିଛି କି ଏ ମ୍ୟାଚ୍ ହେବାର ନଥିଲା, କାହିଁକି ହେଲା, ଏସବୁ ଭୁଲ, ଏମିତି ବହୁତ ଚାଲିଛି। ତ ମୁଁ ମୋ ମତଟା କହୁଛି, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା କହୁଛି। ଧରି ନିଅନ୍ତୁ ଆମର ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ଯେତେବେଳେ ଏସିଆନ୍ ଗେମ୍ ହେଉ କିମ୍ବା ଅଲମ୍ପିକ୍ ହେଉ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜଣେ ପାକିସ୍ତାନୀ ଅଛନ୍ତି ନା ନାହିଁ? ତ ଆମେ ତାଙ୍କୁ ବି ମନା କରିଦେବା କି ନାଇଁ, ତୁମେ ଆଉ ଅଲମ୍ପିକ୍ସ କି ଯାଅ ନା? ଖାଲି ସେତିକି ନୁହଁ, ସବୁ ସ୍ପୋର୍ଟସରେ ପାକିସ୍ତାନୀ ପ୍ଲେୟାର ହେଉ କିମ୍ବା ପାକିସ୍ତାନୀ ଟିମ୍ ଥିବେ। ତ ସବୁ ସ୍ପୋର୍ଟସକୁ ମାନେ ଆମେ ସମସ୍ତଙ୍କୁ ମନା କରିଦେବା କି ନାଇଁ, ସବୁ ସ୍ପୋର୍ଟସକୁ ଏବେ ବନ୍ଦ କରିଦିଅ ଟୋଟାଲ୍, ତାଙ୍କ ପାକିସ୍ତାନର ଯେଉଁଠି ଅଛି, ପାକିସ୍ତାନ ପ୍ଲେୟାର ଯେଉଁଠି ଅଛନ୍ତି ମାନେ ଆମର ସେଠିକି ଯିବାର ନାହିଁ। ଏମିତି ହେଇପାରିବ କି? ହେଇପାରିବନି। ତ ଯଦି ବି ହେଇଗଲା, ଧରି ନିଅନ୍ତୁ ସବୁ ସ୍ପୋର୍ଟସକୁ ବନ୍ଦ କରିଦେବା, ନାହିଁ, ପାକିସ୍ତାନୀ ପ୍ଲେୟାର ଯେଉଁଠି ଅଛନ୍ତି ମାନେ ଆମେ ସେଠି ଖେଳିବାନି। ଏଥିରେ ଆଜ୍ଞା ଆପଣଙ୍କର କିଛି ଫରକ ପଡ଼ିବନି ଯେଉଁମାନେ କହୁଛନ୍ତି। କିନ୍ତୁ ଯେଉଁ ଆଥଲେଟ୍ ପ୍ଲେୟାର ମାନେ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ କରିକି ଆସିଛନ୍ତି, ସେମାନଙ୍କ କ୍ୟାରିୟର କଥା ଥରେ ଭାବନ୍ତୁ। ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, ଧରି ନିଅନ୍ତୁ ଗୋଟେ ପ୍ଲେୟାର କହିବେ କି ମୁଁ ଏ ମ୍ୟାଚ୍ ଖେଳିବିନି କହିକି ସେ ମ୍ୟାଚ୍ରୁ ୱିଡ୍ର ହେଇଯିବ। ତାପରେ ବିସିସିଆଇ ହଉ କି ଯିଏ ବି ହଉ, ତା ପଛରେ ଲାଗିଯିବେ, ତା ଟୋଟାଲ୍ କ୍ୟାରିୟରକୁ ବର୍ବାଦ କରିଦେବେ। ଠିକ୍ ଅଛି, ତା କ୍ୟାରିୟରକୁ ବର୍ବାଦ କଲେ ବି ଚଳିବ କି ଯଦି ତା ମନରେ ସେତିକି ଦେଶଭକ୍ତି ଥିବ, ସେ ମ୍ୟାଚ୍କୁ ୱିଡ୍ର କରିକି ଚାଲିଯିବ। ଆପଣ କହିବା କଥା ଏଇଆ ହେଇଥାଇପାରେ, କିନ୍ତୁ ଆପଣ ଯଦି ସେ ଜାଗାରେ ଥାନ୍ତେ, ଆପଣ ଭାବିଲେ ମ୍ୟାଚ୍ ଛାଡ଼ିଥାନ୍ତେ କି? ଏଠି ରହିକି କହିବା ଗୋଟେ କଥା ଆଉ ସେଠି କରିବା ଆଉ ଗୋଟେ କଥା। ତ ମ୍ୟାଚ୍କୁ ଏନ୍ଜୟ କରନ୍ତୁ ଆଉ ଇଣ୍ଡିଆ କେମିତି ଜିତିବ ସେ ବିଷୟରେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। କାହିଁକିନା ମୁଁ ଜାଣିଛି, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଆସି କହୁଛନ୍ତି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ହେବା ଦରକାର, ସେମାନେ ବି ମ୍ୟାଚ୍ ଦେଖିବେ। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି ଜଣ କହୁଥିଲେ କି ଇଣ୍ଡିଆ ଏ ମ୍ୟାଚ୍ ହାରିଯିବା ଦରକାର, ସେମାନେ ବି ଆଜ୍ଞା ମ୍ୟାଚ୍ ସମୟରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ପ୍ରଭୁ ଭଲକିରି ପାକିସ୍ତାନକୁ ଟିକେ ହରାଅ, ମାନେ ଯେମିତି ପୁରା ଦିଲ ଖୁସି ହେଇଯିବ।